ଉପସ୍ଥିତ ହେଲେଣି। ତେଣୁକରି ମୁଁ ମାଆମାନଙ୍କୁ ଅନୁରୋଧ କରିବି, ସେମାନେ ମଞ୍ଚ ନିକଟରେ ଆସି ଉପସ୍ଥିତ ରୁହନ୍ତୁ। କାର୍ଯ୍ୟକ୍ରମ ଅଳ୍ପ ସମୟ ଭିତରେ ଆରମ୍ଭ କରାଯିବ। ତେଣୁକରି ଯିଏ ଯେଉଁଠି ଅଛନ୍ତି ତୁରନ୍ତ ଆସିବା ପାଇଁ ଅନୁରୋଧ କରାଯାଉଛି। ଏବଂ ଆମ ଗହଳରେ ସୁରେଶ ପଣ୍ଡା ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ପ୍ରୟାସ ସନାତନ ଧର୍ମର ଉତ୍ଥାପନ ଏବଂ ଗୋ ସୁରକ୍ଷା, ଗୋମାତାଙ୍କର ସୁରକ୍ଷା କିଭଳି ଭାବରେ ହେବ, ସେ ସେଥିପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ଓଡ଼ିଶାର ପୁରପଲ୍ଲୀରେ ସମସ୍ତ ସ୍ଥାନରେ ଯେଉଁଠି ଗୋମାତାଙ୍କୁ ହତ୍ୟା କରାଯାଉଛି, ଗୋମାତାଙ୍କର ଯେଉଁଠି ଆଦର କରାଯାଉନି, ସେ ସେଇଠି ଯାଇ ପହଞ୍ଚି ଯାଆନ୍ତି ଏବଂ ଗୋମାତାଙ୍କୁ ସୁରକ୍ଷା କରିବା ପାଇଁ ଆପ୍ରାଣ ଚେଷ୍ଟା ଜାରି ରଖିଛନ୍ତି। ଆମେମାନେ ବି ସେଥିରେ ସାମିଲ ହେବା। ତ ନାରାୟଣଂ ନମସ୍କୃତଂ ନରଂ ଶୈବୋ ନରୋତ୍ତମಂ ଦେବୀଂ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳಂ ପଙ୍ଗୁଲଙ୍ଗୀୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ହେ ମାଧବମ୍। ଜୟ ଜଗନ୍ନାଥ। ଇଏ ହେଉଛି 30ତମ ଭାଗବତ ସପ୍ତାହ ଜନ୍ମ ମହୋତ୍ସବ। 30 ବର୍ଷ ହେଲା ଏ ଅନୁଷ୍ଠାନ ଏଇଠି କାର୍ଯ୍ୟକ୍ରମ କରି ଆସୁଅଛନ୍ତି। ତେଣୁ ଏ ବର୍ଷ ମଧ୍ୟ କରାଯାଉଅଛି। ତେଣୁ ଆପଣମାନଙ୍କର ସହଯୋଗ, ସାହାଯ୍ୟ, ସହାନୁଭୂତିରେ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଉଛି। ଏ ଅନୁଷ୍ଠାନଟି ସମ୍ପୂର୍ଣ୍ଣ ରୂପରେ ଜଗନ୍ନାଥଙ୍କର, ଏହାର କୌଣସି ଲୋକ ଚଲାନ୍ତି ନାହିଁ ଏ ଅନୁଷ୍ଠାନକୁ। ଯେତେବେଳେ ମୋ ପାଖରେ କୌଣସି ପଇସା ପତ୍ର ନଥାଏ, ସେ ଜଗନ୍ନାଥ କେଉଁଠୁ କ'ଣ କେମିତି ଆଣିକିନା ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥାନ୍ତି। ଯାହା ହଉ, ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ଜଗନ୍ନାଥ ହିଁ ଚଲାନ୍ତି, ଜଗନ୍ନାଥଙ୍କୁ କେହି ଚଲାନ୍ତିନି। ତ ଗୋମାତାଙ୍କର କଥା ଆସିଲେ, ଗୋମାତା କିଏ? ଗୋମାତାଙ୍କ ଉପରେ ମୁଁ ଗୋଟିଏ କଥା କହିବି। ଦିନକର ଘଟଣା, ପୃଥିବୀରେ ଶସ୍ୟ ହେଲାନି। ପୃଥିବୀ କ'ଣ ହେଲେ ନା ଗୋମାତା ରୂପ ଧାରଣ କରିଛନ୍ତି। ଗୋମାତା ଦେବତାମାନଙ୍କ ସ୍ତୋତ୍ରରେ ପୃଥିବୀ ଗୋମାତା ରୂପ ଧାରଣ କଲେ। ଯେତେବେଳେ ନିରସ ହେଇଯାଇଛନ୍ତି ତ ତାଙ୍କ ଗୋମାତା ରୂପ ଧାରଣ କଲେ ଏବଂ ଦେବତାମାନେ କହିଲେ ଯେ ହେ ପୃଥିବୀ ମାତା, ହେ ଗୋମାତା, ଆମେ ଆପଣଙ୍କ ଶରୀରରେ ବିରାଜମାନ ହେବୁ, ଆପଣ ରସାନ୍ୱିତ ହେବେ। ତେଣୁକରି ଭଗବାନ ସବୁ 33 କୋଟି ଦେବାଦେବୀଙ୍କୁ ଡାକିଲେ, କିନ୍ତୁ ଗଙ୍ଗା ଆଉ ମହାଲକ୍ଷ୍ମୀ ଅଭିମାନ କଲେ। କହିଲେ, ହେ ଆମେ ତ ମାତା ଥିଲୁ, ପୁଣି ଇଏ କେଉଁ ମାତା ବାହାରିଲା? ତେଣୁକରି ଇଏ ମାତାକୁ ଆମେ ନେଗ୍ଲେକ୍ଟ କରିବା, ଇଏ ମାତାକୁ ଆମେ ପ୍ରଶ୍ରୟ ଦେବାନି, ପୂରେଇ ଦେବାନି ଘର ଭିତରେ। ତେଣୁକରି ଘର ଭିତରେ ଯେତେବେଳେ ପୂରେଇ ଦେବେ ବୋଲି କଲେ, ଲକ୍ଷ୍ମୀ ଆଉ ଗୋମାତା, ଲକ୍ଷ୍ମୀ ଆଉ ଗଙ୍ଗା ଦୁଇଟା ଯାକ ଏକାଠି ହେଇଗଲେ। ଲକ୍ଷ୍ମୀ ଗଙ୍ଗା ଆଉ ଗଲେନି। ଭଗବାନ ତ ମିଟିଂ ଡାକିଛନ୍ତି ବୈକୁଣ୍ଠପୁରରେ, ତ ସବୁ ଦେବତାମାନେ ଗଲେ, କିନ୍ତୁ ଲକ୍ଷ୍ମୀ ଆଉ ଗଙ୍ଗା ଆଉ ଗଲେନି। ଯେତେବେଳେ ନଗଲେ, 33 କୋଟି ଦେବାଦେବୀଙ୍କୁ ରୁମ ରୁମରେ ଭଗବାନ କ'ଣ କଲେ, 33 କୋଟି ଦେବାଦେବୀଙ୍କୁ ବିରାଜମାନ କରେଇଦେଲେ। କରେଇଦେଲା ପରେ ଗଙ୍ଗା ଆଉ ଲକ୍ଷ୍ମୀ ଚିନ୍ତା କଲେ, କହିଲେ ଆମେ ତ ଗଲେନି, ଆଉ ଇଏ 33 କୋଟି ଦେବାଦେବୀ ଗଲେଣି, ଆମେ ତ ଏକ ଘରିଆ ହେଇଯିବା, ଆମକୁ କେହି ପଚାରିବେନି, ତେଣୁ ଆମେ ଯେମିତି ହେଲେ ଯିବାକୁ ପଡ଼ିବ। ତ ଯେତେବେଳେ ଗଲା ଆଉ ସ୍ଥାନ ନାହିଁ କେଉଁଠି ରହିବା ପାଇଁ। ସ୍ଥାନ ଯେତେବେଳେ କେଉଁଠି ରହିବା ପାଇଁ ନାହିଁ, ତ ଲକ୍ଷ୍ମୀ ମା ପଚାରିଲେ, ମୁଁ କେଉଁଠି ରହିବି? ନା ତମେ ଏତେ ଡେରି କରୁଥିଲ କାହିଁ? ନା ତମେ ପରା 5 6 ତିଅଣ 9 ତରକାରୀ କହିଥିଲ, 60 ପଉଟି ଭୋଗ ତିଆରି କରିବା ପାଇଁ କହିଥିଲ, ମୁଁ ତ ବସି ଅନ୍ନପୂର୍ଣ୍ଣା ରୂପରେ ସେଗୁଡ଼ା ତିଆରି କରୁଥିଲି, ଆଉ ମୋ ପାଖରେ କ'ଣ ସମୟ ଥିଲା ମୁଁ ତୁମ ପାଖକୁ ଆସିବି? ମୁଁ ସବୁ ରୋଷେଇବାସ କରିକିନା ଆସିଲି, ତେଣୁକରି ମୁଁ କେଉଁଠି ରହିବି? ନା ଆଉ ତମେ କେଉଁଠି ରହିବ? ତମେ ଗୋଟେ କାମ କର, ସେ ଗୋବରରେ ରୁହ। ତ ଠାକୁରାଣୀ କେଉଁଠି ରହିଲେ? ନା ଗୋମାତାଙ୍କ ଗୋବରରେ ଠାକୁରାଣୀ ରହିଲେ, ଲକ୍ଷ୍ମୀ ରହିଲେ। ଏବଂ ଗଙ୍ଗା ମାତା ପଚାରିଲେ, ମୁଁ କେଉଁଠି ରହିବି? ନା ତମେ ସେ ଗୋମୂତ୍ରରେ ରୁହ। ତ ଗୋମୂତ୍ର ଯିଏ ସିଏ ହେଉଛି ସ୍ୱୟଂ ଗଙ୍ଗା, ଏବଂ ଗୋବର ଯିଏ ସିଏ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ। ଆପଣଙ୍କ ଘରେ ପ୍ରତିଦିନ ଯଦି ଗୋବର ଲେପନ କରିବେ, ତାହେଲେ ଆପଣଙ୍କ ଘରକୁ ଲକ୍ଷ୍ମୀ ଆସିବେ। ଆଉ କ'ଣ କରିବେ ନା ଗୋବରର ଯଦି ଧୂଆଁ ଦେବେ, ଆପଣଙ୍କ ଘରେ କୌଣସି ରୋଗ ହେବନି। ଚର୍ମ ରୋଗ ଯେଉଁ ହେଉଛି ସେ ଚର୍ମ ଜର ରୋଗ ହେବନି କିଛି। ଇଏ ସତସିଦ୍ଧ କଥା। ଆଜି ଗୋଟେ ୟୁଟ୍ୟୁବରେ ଦେଖାଉଥିଲା, ସେ ଗୋବରରେ କ'ଣ କରୁଛି ନା ଇଲେକ୍ଟ୍ରି ଜଳେଇ ଦେଉଛି, ବାଲ୍ଟିରେ ଗୋବର ପାଣି କରିଛି।
ସେ ଗୋବର ପାଣିରେ ଦେଉଛି, ଗୋଟେ ତାର ଗେଞ୍ଜି ଦେଉଛି, ସେ ଇଲେକ୍ଟ୍ରିକ୍ ଜଳୁଛି। ତେଣୁ ଗୋବରର ମହିମା ଏତେ ଯେ ପରିକଳ୍ପନା ବାହାରେ, ଏବଂ ଗୋମୂତ୍ରର ମହିମା ଏତେ ଯେ ପରିକଳ୍ପନା ବାହାରେ। ଗୋମୂତ୍ର ଯଦି ତୁମେ ଖାଇବ, ତମେ ଯାହାକୁ ପଚାରେ, ଭାଇ ତୋର କ'ଣ ହେଇଛି ନା ଡାଇବେଟିସ୍, ହାର୍ଟ, ଅମକ ସମକ ହଜାରେ ପ୍ରକାର ବେମାରୀ। ଯଦି ପ୍ରତିଦିନ ଗୋଟେ ଚାମଚ ଗୋମୂତ୍ର ଖାଇବ, ତାହେଲେ ତୁମକୁ କୌଣସି ବେମାରୀ ହେବନି। କିନ୍ତୁ ତୁମେ ଇଣ୍ଡିଆନ୍ ମାନେ ତୁମେ ଗୋମୂତ୍ର ଖାଇବନି। ହଁ, ସେଇ ଆଣ୍ଟିବାୟୋଟିକ୍, ସେ ଯେଉଁ ଡକ୍ଟର ସବୁ ବାହାରିଛନ୍ତି, ବଡ଼ ବଡ଼ ଡକ୍ଟର, ସେ 5000 10,000 ଟଙ୍କା ନେଉ ବରଂ, ପରୀକ୍ଷା କରୁ ବରଂ, ତାରି ଔଷଧ ଖାଇବ ସବୁ। ଯଦି ପ୍ରତିଦିନ ଗୋମୂତ୍ର ଗୋଟେ ଚାମଚ ଖାଇବ, ତୁମର ସବୁ ରୋଗ ନିଦାନ ହେଇଯିବ। ଡାଇବେଟିସ୍ ରହିବନି, ହାର୍ଟ ରହିବନି, ବ୍ଲଡ଼ ପ୍ରେସର ରହିବନି, କିଛି ରହିବନି। ଗୋମୂତ୍ରର ଏତେ ମହିମା। ଏଇ ଯେଉଁ ଗୋମୂତ୍ର ଆଉ ଗୋମାତାଙ୍କ, ଗୋମାତା କିଏ ନା ଦେଶୀ ଗାଈ। ଯେଉଁଟା ଦେଶୀ ଗାଈ ସେଇଟା ହିଁ ଠିକ୍ ଗାଈ। ଆଉ ଦେଶୀ ଗାଈ କ୍ଷୀର ନ ଖାଇକିନା, ଦେଶୀ ଗାଈ ଘିଅ ନ ଖାଇକିନା ତୁମେ ଯଦି ଅଲଗା ଗାଈର କ୍ଷୀର ଖାଇଲ କି ଅଲଗା ଗାଈର କୌଣସି କାର୍ଯ୍ୟକ୍ରମ କଲ, ତାହେଲେ ସେଗୁଡ଼ା ଫଳପ୍ରଦ ନୁହଁ। ତ କ'ଣ ହେଲା ନା ବୈଜ୍ଞାନିକମାନେ ଆମ ପୃଥିବୀର ବାହାରିଲେ ବୈଜ୍ଞାନିକମାନେ। ବୈଜ୍ଞାନିକ ପୃଥିବୀରେ ସବୁଠୁ ବେଶୀ ଛୁଆ କାହାର ହୁଏ ମାଉସୀ? କାହାର ହୁଏ ବେଶୀ ଛୁଆ? କାହାର ହୁଏ କହିଲ ମା ମାନେ, କିଏ ଜାଣିଛ ବେଶୀ ଛୁଆ କାହାର ହୁଏ? କେଉଁ ପ୍ରାଣୀର ବେଶୀ ଛୁଆ ହୁଏ? ଘୁଷୁରୀର ବେଶୀ ଛୁଆ ହୁଏ। ହେଲା ତ ବୈଜ୍ଞାନିକମାନେ କ'ଣ କଲେ, ଘୁଷୁରୀର ଜର୍ମ, ଏ ଘୁଷୁରୀର ଇଏକୁ ନେଇକିନା ସେଠି ଛାଡ଼ିଲେ କେଉଁଠି ନା ଗୋମାତା ଦେହରେ, ଯେଉଁଥିରୁ କି ଜର୍ସି ବାହାରିଲା। ବୁଝିଲେ କି? ଯେଉଁ ଜର୍ସି ଗାଈ, ସେ ଜର୍ସି ଗାଈ ହେଉଛି କ'ଣ ନା ଘୁଷୁରୀ ଛୁଆର କ୍ଷୀର ଲୋ ମା। ହଁ, ଘୁଷୁରୀ କ୍ଷୀର ଖାଉଛ ତମେ, ଜର୍ସି ଗାଈ ନୁହଁ, ଘୁଷୁରୀ କ୍ଷୀର। ଜର୍ସି ଗାଈ ଯେଉଁଟା ସେଟା ହେଉଛି ଘୁଷୁରୀ। ଏବଂ ସେ ଘୁଷୁରୀ ଏବଂ ଦେଶୀ ଗାଈକୁ ମିଶାଇ ସେ ତା ଭିତରୁ ଆରମ୍ଭ କଲେ କ'ଣ ନା ଜର୍ସି ଗାଈ। ସେ ଜର୍ସି ଗାଈର କ୍ଷୀର ଯେଉଁ ଖାଇଲ, ଗୋଟେ ଘୁଷୁରୀ, ଗୋଟେ ଜର୍ସି ଗାଈ 100ଟା ଦେଶୀ ଗାଈକି ମାରିଦେଲା। ପାପ କଲ ନା ପୁଣ୍ୟ କଲ? 100ଟା ଦେଶୀ ଗାଈକି ତମେ ମାରିଦେଲ। ଆଉ କ'ଣ କଲ ନା ଆଗରୁ ଆମ ବିଲରେ କ'ଣ କରାଯାଉଥିଲା? ହଳ କରାଯାଉଥିଲା। ତ ହଳ ଯେଉଁ କରାଯାଉଥିଲା, ବୈଜ୍ଞାନିକମାନେ ବାହାରିଲେ, ସେମାନେ କ'ଣ କଲେ, ଗୋଟେ ଟ୍ରାକ୍ଟର ତିଆରି କରିଦେଲେ। ଗୋଟେ ଟ୍ରାକ୍ଟର ଯେଉଁ ତିଆରି କଲେ, 100ଟା ବଳଦକୁ ସେ ମାରିଦେଲେ। ସେ ଯେଉଁ ତମେ ଖାଉଛ, ଯେଉଁ ଭାତ ଖାଉଛ ବା ଡାଲି ଖାଉଛ, ଅଟା ଖାଉଛ, ଇତ୍ୟାଦି ଇତ୍ୟାଦି ଖାଉଛ, ସେଥିରେ ଲେଖା ହେଉଛି 100% ପ୍ରୋଟିନ୍। କିଛି ପ୍ରୋଟିନ୍ ନାହିଁ, କିଛି ପ୍ରୋଟିନ୍ ନାହିଁ ତା ଭିତରେ। ଏତେ ତ ପ୍ରୋଟିନ୍ ଅଛି, ତୁମକୁ ରୋଗ କାହିଁକି ହେଉଛି? କାହିଁକିନା ସେଥିରେ କିଛି ପ୍ରୋଟିନ୍ ନାହିଁ। କାହିଁକି ନା ତ ହଳ କାହାର ଆୟୁଧ? ହଳ କାହାର ଆୟୁଧ ମା ମାନେ? ହଳ ହେଉଛି କାହାର ଆୟୁଧ? ବଳରାମଙ୍କର, ବଳଭଦ୍ରଙ୍କର ହଳ ହେଉଛି ଆୟୁଧ। ତ ଆଗରୁ ହଳ ହେଉଥିଲା ଏବଂ ସିଏ ତମେ କ'ଣ କଲ ନା ହଳକୁ ପରିବର୍ତ୍ତନ କରିକିନା ଟ୍ରାକ୍ଟର କଲ। ଟ୍ରାକ୍ଟର ବଦଳରେ ବଳଦମାନଙ୍କୁ ମାରିଦେଲ, 100ଟା ବଳଦକୁ ମାଇଲ, ଏପଟେ 100ଟା ଗୋମାତାଙ୍କୁ ମାଇଲ, ତାହେଲେ ତାପେ ପାପ କଲ। ସେ ପାପରୁ ଯେଉଁ ଘୃତ ବାହାରିଲା, ଆଜିକାଲି ତ ଆଉ ସେ ଘୃତ ସେ ଓମ୍ଫେଡ଼ କ୍ଷୀର ବା ସେ ଜର୍ସି ଗାଈ କ୍ଷୀରରେ ଘିଅରେ ବି ହେଉନି ହୁମ। ହୁମ କେଉଁଥିରେ ହେଉଛି ନା ବାଲାଜୀ ଘିଅ। ଯେତେ ଶସ୍ତା ଘିଅ ହେଇଥିବ ସେଇଥିରେ ହୁମଟି ହେବ। ହଁ, ପଚାରିବ ଏଇ ଯେଉଁ ପୂଜା ମଣ୍ଡପ କରିଛନ୍ତି ତାଙ୍କୁ ପଚାରିବ, ଭାଇ ପୂଜା ଖର୍ଚ୍ଚ କେତେ ହେଇଛି? ନା 7500 ଟଙ୍କା ହେଇଛି। ନା ଆଉ କେତେ ଘିଅ ପଡ଼ା? ଆମେ କିଲେ ଘିଅ ପଡ଼ିଲ। ଆରେ କିଲେ ଘିଅର ତ ଦାମ ହେଲାଣି ଆସିକିନା 1000 ଟଙ୍କା, ଆଉ ତୁ କିଲେ ଘିଅରେ ତେମେ 7500 ଟଙ୍କା କେମିତି ହେଇଗଲା ପୂଜା ଖର୍ଚ୍ଚ? 7 ଦିନ 8 ଦିନ ପୂଜା ହେଲା, ମାଆଙ୍କ ପୂଜା ହେଲା, ସେଥିରେ ପୂଜା ହେଇଛି କେଉଁ ବାଲାଜୀ ଘିଅରେ ହୁମ ହେଇଥିବ। ସଂକ୍ରାନ୍ତି ହୁମ ମା ମାନେ କରୁଛନ୍ତି ସମସ୍ତେ ଘରେ ଘରେ ପ୍ରାୟ ହୁମ କରୁଛନ୍ତି। ସେ ହୁମ ଘିଅ ଡୁପ୍ଲିକେଟ୍ ଘିଅରେ 100-200 ଘିଅ ଆଣିଥିବେ, ନନାକୁ 50 ଟଙ୍କା ଦକ୍ଷିଣା ଦେବେ, ଆଉ ହୁମ ଆମ ଘରେ ବା ସଂକ୍ରାନ୍ତି ଦିନ ହୁମ କରୁଛୁ। ଆବେ ସେ ହୁମରେ ମିଳିବ କ'ଣ? କାହିଁ କରୁଛ ସେ ହୁମ? ସେ ହୁମରେ କିଛି ଫାଇଦା ନାହିଁ। ସେ ଯେଉଁ 50 ଟଙ୍କା ଦେଉଛ, 100ଟି ଟଙ୍କାରେ ଘିଅ, 50 ଟଙ୍କାରେ ଘିଅ ଆଣୁଛ, 2 ଟଙ୍କାର ଭୋଗ ଲଗାଉଛ, ସେଗୁଡ଼ା କରିବା ଦରକାର ନାହିଁ। କାହିଁ କରୁଛ? ତେଣୁକରି କହିଲା କ'ଣ, 100ଟି ଦେଶୀ ଗାଈ ତମେ ମାଇଲ, ଏପଟେ 100ଟି ବଳଦ ମାଇଲ, ତା ଦ୍ୱାରା ତମେ ପାପ ଅର୍ଜନ କଲ। ତମେ ଇଣ୍ଡିଆନ୍ ମାନେ ସବୁ ପାପି ହେଇଗଲ। ତେଣୁକରି ତମେ ପାପି ଗୁଡ଼ାକ ଯେତେ ଠାକୁରକୁ ଡାକିଲେ ବି ଠାକୁର ତମର କଥା ଶୁଣିବେ ନାହିଁ। ତ କଥା ହେଉଛି ସାତ୍ବିକ ଭାବରେ ଜିନିଷ ଆଣ, ସାତ୍ବିକ ଭାବରେ କାର୍ଯ୍ୟକ୍ରମ କର, ସାତ୍ବିକ ଭାବରେ ଭାଗବତକୁ ଦାନ କର, ସାତ୍ବିକ ଭାବରେ ସବୁ କାର୍ଯ୍ୟକ୍ରମ କଲେ ତମର ସଫଳତା ସମ୍ପନ୍ନ ହେବ। ତେଣୁକରି ଅଧିକା ସମୟ ମୁଁ ନେବା ପାଇଁ ଚାହେଁନି। ବର୍ତ୍ତମାନ ମୁଁ ମୋ ବଡ଼ ଭାଇ ସୁରେଶ ଭାଇଙ୍କି କହିବି, ସେ ଦୁଇ ପଦ ଆପଣଙ୍କୁ ଉପସ୍ଥାପନ କରି ଆମ ସନ୍ତୋଷ ବାବୁଙ୍କୁ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ।